ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଚ୍ୟାନେଲର ଏକ ନୂଆ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ସରକାର ଏମିତି କିଛି ଯୋଜନା ନେଇ ଆସୁଛନ୍ତି ଯାହା ଆପଣମାନେ ପ୍ରତିଦିନ 14 ଟଙ୍କା ନିବେଶ କରି ପ୍ରତି ମାସରେ ପାଇପାରିବେ 5000 ଟଙ୍କାର ଲାଭ। ଚାଲନ୍ତୁ ଜାଣିବା ଏହି ଯୋଜନା ବିଷୟରେ। ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିପରି ଦେଶ ଦୁନିଆର ଟିକନିକ୍ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ଏବେ ହିଁ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏକ ସୁରକ୍ଷିତ ସ୍ଥାନରେ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଆପଣ ସରକାରଙ୍କ ଅଟଳ ପେନସନ ଯୋଜନାରେ ଟଙ୍କା ନିବେଶ କରିପାରିବେ। କହି ରଖୁଛି ଯେ ସରକାରଙ୍କ ଅସଂଗଠିତ ସେକ୍ଟରରେ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ 2015 ମସିହାରେ ଅଟଳ ପେନସନ ଯୋଜନା ଆରମ୍ଭ ହୋଇଥିଲା। ଏହି ଯୋଜନାରେ 18ରୁ 40 ବର୍ଷ ବୟସର ଯେକୌଣସି ଭାରତୀୟ ନାଗରିକ ନିବେଶ କରିପାରିବେ ଏବଂ ପେନସନର ଲାଭ ମଧ୍ୟ ଉଠାଇ ପାରିବେ। ଯାହାର ବ୍ୟାଙ୍କ କିମ୍ବା ଡାକଘର ଆକାଉଣ୍ଟ ଅଛି, ସେ ଏହି ଯୋଜନାର ଲାଭ ନେଇପାରିବେ। ଏହି ଯୋଜନାରେ ଜମାକାରୀମାନେ 60 ବର୍ଷ ପରେ ପେନସନ ପାଇବା ଆରମ୍ଭ କରନ୍ତି। ଅଟଳ ପେନସନ ଯୋଜନା କ'ଣ ଅଟେ? ଅଟଳ ପେନସନ ଯୋଜନାରେ ଆପଣଙ୍କ ଦ୍ୱାରା କରାଯାଇଥିବା ନିବେଶ ଆପଣଙ୍କ ବୟସ ଉପରେ ନିର୍ଭର କରେ। ଏହି ଯୋଜନା ଅଧୀନରେ ସର୍ବନିମ୍ନ ମାସିକ 1000, 2000, 3000, 4000 ଏବଂ ସର୍ବାଧିକ 5000 ଟଙ୍କା ପେନସନ ମିଳିପାରିବ। ଯଦି ଆପଣ ଏହି ପେନସନ ସ୍କିମ୍ ପାଇଁ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ଏକ ସଞ୍ଚୟ ଆକାଉଣ୍ଟ, ଆଧାର ନମ୍ବର ଏବଂ ଏକ ମୋବାଇଲ ନମ୍ବର ରହିବା ଉଚିତ। ଏହି ଉପାୟରେ ଆପଣ ପ୍ରତି ମାସରେ ପାଇପାରିବେ 10,000 ଟଙ୍କା। ଯଦି ଜଣେ ବ୍ୟକ୍ତି 18 ବର୍ଷ ବୟସରେ ଏହି ଯୋଜନାରେ ନିବେଶ କରନ୍ତି, ତେବେ 60 ବର୍ଷ ବୟସ ପରେ ତାଙ୍କୁ ମାସିକ 5000 ଟଙ୍କା ପେନସନ ପାଇଁ ମାସିକ 210 ଟଙ୍କା ଜମା କରିବାକୁ ପଡ଼ିବ। ଏଥିସହିତ 39 ବର୍ଷରୁ କମ୍ ସ୍ୱାମୀ ଏବଂ ସ୍ତ୍ରୀ ଏହି ଯୋଜନାର ଲାଭ ଉଠାଇ ପାରିବେ, ଯେଉଁଥିରେ 60 ବର୍ଷ ବୟସ ପରେ ସେମାନେ ଉଭୟଙ୍କୁ ମିଶାଇ ପ୍ରତି ମାସରେ 10,000 ଟଙ୍କା ପେନସନ ପାଇବେ। ଏହି ଯୋଜନାର ଟିକସର ସୁବିଧା। ଅଟଳ ପେନସନ ଯୋଜନାରେ ନିବେଶ କରୁଥିବା ବ୍ୟକ୍ତିମାନେ ଆୟକର ଅଧିନିୟମ 80C ଅନୁଯାୟୀ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସ ସୁବିଧା ପାଆନ୍ତି। ଏଥିରୁ ଗ୍ରାହକଙ୍କ ଟିକସ ଯୋଗ୍ୟ ଆୟ କଟାଯାଇଥାଏ। ଏହା ବ୍ୟତୀତ ବିଶେଷ କ୍ଷେତ୍ରରେ 50,000 ଟଙ୍କା ପର୍ଯ୍ୟନ୍ତ ଅତିରିକ୍ତ ଟିକସ ସୁବିଧା ଉପଲବ୍ଧ। ଏହିପରି ଏହି ଯୋଜନାରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିହାତି ଉପଲବ୍ଧ। ସୋ ଫ୍ରେଣ୍ଡସ୍, ଏହା ଥିଲା ଅଟଳ ପେନସନ ଯୋଜନାର କିଛି ନୂଆ ସ୍କିମ୍ ବିଷୟରେ। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଦେଶ ବିଦେଶରେ ରହୁଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଆମର ଏହି ଭିଡ଼ିଓଟି ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ବି ଏହି ଅଟଳ ପେନସନ ଯୋଜନାର 10,000 ଟଙ୍କାର ଫାଇଦା ଉଠାଇ ପାରିବେ। ଓ ଆପଣମାନେ ଯଦି ଏବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।